ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଅଦିନିଆ ବର୍ଷାର କ୍ଷୟକ୍ଷତି କରି ଯାହାକି ଦୁଃଖ ଦୁର୍ଦ୍ଦଶା ଦେଇ ଚାଲିଯାଇଛି। ତ ସରକାର ଆ ଉପରେ ଯାହାକି ଚାଷୀକୁ ଦେବାକୁ ଯାଉଛନ୍ତି ଖୁବ୍ ଜଲ୍ଦି କ୍ଷତିପୂରଣ। ତ ଏ ନେଇ ଯାହାକି ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିଲେ, ଯାହାକି କ୍ଷୟକ୍ଷତି ବାଲାଙ୍କୁ 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା ବୋଲି ଯାହାକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ କହି ରଖିବି, ଆପଣମାନଙ୍କୁ ସ୍ପଷ୍ଟ କରିବି କି ଆଗରୁ ମୋତେ ବହୁତ ଲୋକ କମେଣ୍ଟ ମଧ୍ୟ କରିଥିଲେ, ଯାହାକି କେତେ ଏକରକୁ କେତେ ମିଳିବ, ଜଳସେଚିତ ଜମି କ୍ଷୟକ୍ଷତି ହେଲେ କେତେ ମିଳିବ, ଅଣଜଳସେଚିତ ଜମି କ୍ଷତି ହେଲେ କେତେ ମିଳିବ ଏକରକୁ। ଏହାର ଯେହେତୁ ଇନଫର୍ମେସନ୍ ଆସିନଥିଲା, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଇପାରୁନଥିଲି। ତ ଏବେ ଯାହାକି ଟୋଟାଲ୍ ଫୁଲ୍ ଇନଫର୍ମେସନ୍ ଆସିଯାଇଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି, ଯାହାକି ଜଳସେଚିତ ଜମି ଏକରେ କ୍ଷତି ହେଲେ ଯାହାକି କେତେ କେତେ ଟଙ୍କା ମିଳିବ, ଅଣଜଳସେଚିତ ଯାହାକି ଜମିରେ ପାଣି ମାଡ଼ୁନି, ଯେଉଁ ଜଳକର ଦିଆହେଉନି, ସେ ଜମି କ୍ଷତି ହେଇଥିଲେ ଯାହାକି ଅଦିନିଆ ବର୍ଷାରେ କେତେ ଟଙ୍କା ମିଳିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ଦୟାକରି ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଅଦିନିଆ ବର୍ଷାରେ କ୍ଷୟକ୍ଷତି ଯେଉଁମାନଙ୍କର ହେଇଛି, ତ ଯାହାକି ସେମାନଙ୍କୁ 5 ଦିନ ଭିତରେ ଯାହାକି ସେମାନଙ୍କର କ୍ଷତିପୂରଣ ସେମାନଙ୍କ ପାଖରେ ପହଞ୍ଚିବ ବୋଲି ଯାହା ସୂଚନା ଆସୁଛି, ଆପଣମାନେ ଦେଖିପାରୁଥିବେ। ଯାହାକି ଅଦିନିଆ ବର୍ଷାର କ୍ଷୟକ୍ଷତି 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ଯାହାକି ଆର୍ଥିକ ସହାୟତା ପାଇଁ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି। ଯାହାକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇ ସେ କହିଛନ୍ତି ଯେ ଯାହାକି ଚାଷୀଙ୍କୁ ପ୍ରଦାନ କରାଯିବ ଯାହାକି 292 କୋଟି ଟଙ୍କାର କ୍ଷତିପୂରଣ ରାଶି। ଏହି ଅର୍ଥରାଶି ଯାହାକି ଅନଲାଇନ୍ ଜରିଆରେ ଜିଲ୍ଲାପାଳଙ୍କୁ ଦିଆ ସାରିଲାଣି, ଅଲରେଡ଼ି ଦେଇସାରିଲଣି ଜିଲ୍ଲାପାଳଙ୍କୁ। ତ 2 ଦିନ ହେଲା ଯାହାକି ସହାୟତା ରାଶି ଚାଷୀକୁ ବଣ୍ଟନ ମଧ୍ୟ ଆରମ୍ଭ କରାଗଲାଣି। ଯାହାକି 5 ଦିନ ଭିତରେ ଯାହାକି ରାଜସ୍ୱ ବିଭାଗର ଅର୍ଥରାଶି କ୍ଷତିପୂରଣ ଭାବେ ପହଞ୍ଚିବ। ଜଳସେଚିତ ଜମି ପାଇଁ ଯାହାକି ହେକ୍ଟର ପିଛା 15,000 ଟଙ୍କା ମିଳିବ ଓ ଅଣଜଳସେଚିତ ଜମି ପାଇଁ ଯାହାକି ହେକ୍ଟର ପିଛା 7,500 ଟଙ୍କା ରହିଛି। ଯେଉଁମାନଙ୍କର ଯାହାକି ଜଳକର ରହୁଛି ସେମାନଙ୍କୁ 15,000 ଟଙ୍କା ମିଳିବ, ଯେଉଁଗୁଡ଼ା ଅଣଜଳସେଚିତ ଯାହାକି ଜଳ ମାଡ଼ୁନି, ଜଳକର ନାହିଁ, ସେମାନଙ୍କୁ 7,500 ଟଙ୍କା ଲେଖା ଏକର ହିସାବରେ ମିଳିବ। ଯାହାକି 14ଟି ଜିଲ୍ଲାରେ ଅଦିନିଆ ବର୍ଷା କ୍ଷୟକ୍ଷତି ଯୋଗୁଁ ଯାହାକି ଯାହା ସୂଚନା ଆସିଛି କ୍ଷୟକ୍ଷତି ହୋଇଛି ବୋଲି, ଆଉ 2ଟି ଜିଲ୍ଲାରେ ବି ଆଂଶିକ କ୍ଷୟକ୍ଷତି ହୋଇଛି ବୋଲି ଯାହା ସୂଚନା ଆସୁଛି। ପୁରୀରେ ସର୍ବାଧିକ, ତା ପଛକୁ ଗଞ୍ଜାମରେ ଅଧିକ କ୍ଷୟକ୍ଷତି ହୋଇଛି, ଯାହାକି ଧାନ, ପନିପରିବା, ଚିନାବାଦାମ ଓ କପା ବି ନଷ୍ଟ ହୋଇଛି। ଯାହାକି କ୍ଷତି ସହିଛନ୍ତି ପାଖାପାଖି 6,66,720 ଚାଷୀ, ଯାହାକି 2,26,791 ହେକ୍ଟର ଚାଷ ଜମି ଯାହାକି ଫସଲ ନଷ୍ଟ ହୋଇଛି ବୋଲି ଯାହା ସରକାରଙ୍କ ତରଫରୁ ସୂଚନା ଆସିଛି। ତ ଏଥି ମଧ୍ୟ ମୁଁ ଆଉ ଗୋଟେ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯାହାକି ସରକାର ଯେଉଁ ଦେଉଛନ୍ତି ଯାହାକି ଜଳସେଚିତ ଜମିକି ଯାହାକି ଏକର ପିଛା 15,000 ଟଙ୍କା, ଆଉ ଅଣଜଳସେଚିତ ଜମି ଯାହାକି ଜଳ ମାଡ଼ୁନାହିଁ, ଜଳକର ନାହିଁ, ଏକର ପିଛା ଯାହାକି 7,500 ଟଙ୍କା। ଏଇଟା ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ଏଇଟା ସରକାରଙ୍କ ତରଫରୁ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏଇ କ୍ଷତିଟା ପ୍ରୋତ୍ସାହନ କରାଯିବ, ଯାହାକି RI ତରଫରୁ ଭେରିଫାଏ କରାଇ ଏ ଟଙ୍କା ଦିଆଯିବ। କିନ୍ତୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଇନ୍ସୁରାନ୍ସ କରିଛନ୍ତି, ତ ସେମାନଙ୍କ ପାଇଁ ସରକାର ଯେହେତୁ କହିଛନ୍ତି ଯେଉଁମାନେ ବୀମା କରୁଛନ୍ତି, ତ ବୀମା ତରଫରୁ ସେମାନଙ୍କର ଯାହା କ୍ଲେମ୍ ସେମାନେ ବୀମା ତରଫରୁ ପାଇବେ। ଆଉ ଯେଉଁମାନଙ୍କର ଯାହା ବୀମା ନାହିଁ ସେମାନେ ଏଇ ଖାଲି ଆର୍ଥିକ ପ୍ରୋତ୍ସାହନ ରାଶି ସହାୟତାଟି ପାଇପାରିବେ। ଆଉ ଯେଉଁମାନେ ବୀମା କରୁଛନ୍ତି ସେମାନେ ବୀମାର ସହାୟତା ରାଶି ପାଇବେ। ତା ସାଙ୍ଗରେ ଏଇ ଯେଉଁ ସରକାର ଡିକ୍ଲେୟାର କରୁଛନ୍ତି ଯାହାକି ଏକର ପିଛା ଯାହାକି ଅଣ ଜଳସେଚିତ ଜମିକି 15,000 ଟଙ୍କା, ଅଣଜଳସେଚିତ ଜମିକି ଏକର ପିଛା 7,500 ଟଙ୍କା, ଏମାନେ ବି ସେମାନେ ଯାହାକି 2ଟା ଲାଭ ସେମାନେ ପାଇପାରିବେ। ଆଉ ଯେଉଁ ରହିଲା କଥା ରହିଲା ଭାଗ ଚାଷୀ, ଆଉ ଭାଗ ଚାଷୀମାନେ ଯେହେତୁ ଓନର୍ କ୍ଲେମ୍ ହେଇଛି, ଯେଉଁମାନଙ୍କର ଭାଗ ଚାଷୀ ପଡ଼ିଛନ୍ତି, ଯେଉଁମାନଙ୍କ ନାଁରେ ଜମି ଅଛି, ସେମାନଙ୍କ ପାଖକୁ ଫାଷ୍ଟ ଯିବ। ତାପରେ ଯାହାକି ସେମାନେ ଭାଗ ଚାଷୀ ତାଙ୍କୁ ଯାହାକି ଯେଉଁମାନେ ଚାଷ କରୁଛନ୍ତି ତାଙ୍କୁ ଦେବେ କି ଇଏ କରିବେ, ସେଇଟା ତ ଆଉ ଆଇନରେ ଲେଖା ନାହିଁ। ଯେହେତୁ ସେମାନେ ଚାଷ କରୁଛନ୍ତି, ସେମାନେ ତାଙ୍କ ଭିତରେ ସେଇଟା ବଣ୍ଟନ କରିବେ, ଯାହା ଯେତିକି ତାଙ୍କ ଭିତରେ ଆପୋଷ ବୁଝାମଣା ସେମାନେ ସମାଧାନ କରିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଯାହାକି 5 ଦିନ ଭିତରେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ଫସଲ ସହାୟତା ରାଶି ମିଳିବ ବୋଲି ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଭିଡ଼ିଓଟି କେମିତି ଲାଗିଲା ମୋତେ ମତାମତ ଦିଅନ୍ତୁ। ଆପଣଙ୍କ ମୁହଁରୁ ମୁଁ ମତାମତ ଟିକେ ଜାଣିବାକୁ ଚାହୁଁଛି, କ'ଣ ଆପଣଙ୍କର କ'ଣ ମତାମତ ଅଛି ଏ ନେଇ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ଜାଣିପାରିବେ ସବୁ ଚାଷୀ ଯାହାକି ସରକାର ଏକର ପିଛା ଯାହାକି।
ଜଳସେଚ଼ିତ ଜମିକି 15,000 ଟଙ୍କା ଦେଉଛନ୍ତି, ଆଉ ଅଣଜଳସେଚ଼ିତ ଜମିକି ଯାହାକି ଏକର ପିଛା 7,500 ଟଙ୍କା ଦେଉଛନ୍ତି। ଆଉ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା, ସେମାନେ ଫସଲ ବୀମା ଇନ୍ସୁରାନ୍ସ ପାଇବେ, ପ୍ଲସ୍ ଏ ରାଜ୍ୟ ସରକାରଙ୍କ ସହାୟତା ରାଶି ବି ସେମାନେ ପାଇପାରିବେ। ଆଉ ଯେଉଁମାନଙ୍କର ଟୋଟାଲ୍ ଫସଲ ବୀମା କରିନାହାନ୍ତି, ସେମାନେ ଖାଲି ରାଜ୍ୟ ସରକାରଙ୍କ ସହାୟତା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।